ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି।
ରତ୍ନଭଣ୍ଡାର ଖୋଲିବା ନେଇ ଜଷ୍ଟିସ୍ ରଥଙ୍କ କମିଶନର ଯେଉଁ ରିପୋର୍ଟ ଦେଇଥିଲେ, ତାର SOP ଆଜି ପହଞ୍ଚିଯିବ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲାଯିବ। ଦୀର୍ଘ 48 ବର୍ଷ ପରେ ଏ ରତ୍ନଭଣ୍ଡାର ଖୋଲାଯାଉଛି, 46 ବର୍ଷ ପରେ ଖୋଲାଯାଉଛି। ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ସୁନା, ରୂପା କିଭଳି ଭାବରେ କେଉଁ ଭାବରେ ରହିଛି 46 ବର୍ଷ ଧରି, ତାହାକୁ ଦେଖିବା ପାଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ପ୍ରତୀକ୍ଷା କରିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ଭଗବାନ ଯେତେବେଳେ ବାହାରେ ଅଛନ୍ତି, ତାଙ୍କ ରତ୍ନଭଣ୍ଡାର ଖୋଲା ହେବାକୁ ଯାଉଛି ଏବଂ ରତ୍ନଭଣ୍ଡାରର ରକ୍ଷକ ହେଉଛନ୍ତି ଲୋକନାଥ ମହାପ୍ରଭୁ। ପୁରୀର ପ୍ରତ୍ୟକ୍ଷ ପରୋକ୍ଷ ଠାକୁର ହେଉଛନ୍ତି ଲୋକନାଥ। ତେଣୁ ଲୋକନାଥ ଠାକୁର ଭଣ୍ଡାର ରକ୍ଷକ ହେଇଥିବାରୁ ପ୍ରଥମେ ଲୋକନାଥଙ୍କର ପୂଜା କରିବେ ଏବଂ ପରେ ରତ୍ନଭଣ୍ଡାରକୁ ଯିବେ। SOP ଜାରି ହେବା ପରେ ଏସବୁ କାର୍ଯ୍ୟକ୍ରମ କରାଯିବ ବୋଲିକି ଅନୁଧ୍ୟାନରୁ ଜଣାପଡ଼ିଛି।
ଆମେ ଅଭିନନ୍ଦନ ଜଣାଉଛୁ, କିନ୍ତୁ ଯେଉଁ ଜଷ୍ଟିସ୍ ସଭାପତି ଅଛନ୍ତି ତାଙ୍କ ସହିତ ଆମର ମତ ହେଉଛି କଲେକ୍ଟର ପୁରୀ ରହିବେ, SP Puri ରହିବେ, DG Odisha ରହିବେ, ସବୁ ସେବାୟତଙ୍କର ଜଣେ ଜଣେ ପ୍ରତିନିଧି ରହିବେ ଏବଂ ଯେଉଁମାନେ ବଣିଆ ଏକ୍ସପର୍ଟ, ହୀରା, ନୀଳା, ମୋତି, ମାଣିକ ସବୁ ଜାଣିପାରିବେ, ଜାଣନ୍ତି, ସେଇଭଳିଆ ଏକ୍ସପର୍ଟ ସାଥିରେ ନେବେ। ବିଶ୍ୱବାସୀକି ଜଣେଇଦେବେ କିଏ?
ନବୀନ ବାବୁ।
ନବୀନ ବାବୁ କ'ଣ ରହିବେ? ସମସ୍ତେ ରହିବେ। ବିରୋଧୀ ଦଳ ନେତା ନୁହଁ କି ମୁଖ୍ୟମନ୍ତ୍ରୀ ରହିପାରିବେନି ସେଠି।
ଚ୍ୟାଲେଞ୍ଜ କେତେ ହେବ ରତ୍ନଭଣ୍ଡାର?
ମୁଖ୍ୟମନ୍ତ୍ରୀ ଯାଇପାରିବେନି ସେଟା କି ବିରୋଧୀ ଦଳ ନେତା ଯାଇପାରିବେନି। ଜଷ୍ଟିସ୍ ରହିବେ, DG police ରହିବେ। ମୋ ନିଜ ମତ ହେଉଛି ପୋଲିସ SP Puri ରହିବେ, କଲେକ୍ଟର ପୁରୀ ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ସବୁ ସେବାୟତର ପ୍ରତିନିଧି ରହିବେ। ଯେଉଁମାନେ ଏକ୍ସପର୍ଟ ବଣିଆ, ହୀରା, ନୀଳା, ମୋତି, ମାଣିକ ସବୁ ଜାଣିପାରିବେ, ଜାଣିଥିବେ, ଜ୍ଞାନ ଥିବ, ରଖିକିରି ଓଜନ କରିଦେବେ, ଲିଷ୍ଟ କରିଦେବେ, ବିଶ୍ୱବାସୀକି ଜଣେଇଦେବେ ଯେ ବିଶ୍ୱର ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇ ଜିନିଷ ସେଭିଂ ରହିଛି।
ସେ ଜିନିଷ କୁଆଡ଼େ ଯିବ ଆଜ୍ଞା, ସେ ଜିନିଷ?
ଗରମ ହେଲାଣି।